ମୁଁ ବୀରେନ୍ଦ୍ର ବାହାଦୁର ସିଂ। ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚାହିଁଲେ ସହର ଚେଇଁ ଉଠେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍ welcome କରୁଛି ଆମ ଚ୍ୟାନେଲ୍ ଅର୍ଚ୍ଚନା ଜିତ୍ ୱାର୍ଲଡକୁ। ତ ବର୍ତ୍ତମାନ ଆମେ ଏବେ ଯିବୁ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆମ ଏରିଆରେ ପଡ଼ିଛି ବିଶ୍ୱ ଦରବାର, ଯେଉଁଟାକି ଚନ୍ଦନ ପଡ଼ିଆ ଆଙ୍କ। ତ ଆଜି ହେଉଛି ପ୍ରଥମ ନାଇଟ୍, ଯେଉଁଟାକି ଯାତ୍ରାର ଯେଉଁଟାକି ଅନୁସନ୍ଧାନ ନାଟକ, ଯେଉଁଟାକି ମୃତ୍ୟୁ ପରେ ମଣିଷ। ତ ଆମେ ଏବେ ଯିବୁ, ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ବି ରେଡ଼ି ହେଇସାରିଛନ୍ତି, ଭେଣ୍ଟି ଫେଣ୍ଟି ସବୁ ଛିଣ୍ଡେଇ ସାରିଲେଣି। କିଛି ଅସୁବିଧା ନାହିଁ, ପଇସାର ଅଭାବ ତାଙ୍କ ପାଖରେ ନାହିଁ। ଯେତେ ଯାହା ପଇସା ତାଙ୍କ ପାଖରେ ଆମେ ସବୁ କଲେକ୍ଟ କରିବୁ ଆଉ ଆଜି ବାଦାମ ଫାଦାମ ଯାହା ଖାଇବୁ। ଆଉ ତ ଏବେ ଆମେ କମ୍ପ୍ଲିଟ୍ ରେଡ଼ି ହେଇସାରିଲୁଣି, ଏବେ ଆମେ ଘରୁ ବାହାରିବୁ। ତ ଆପଣଙ୍କୁ ଯାଇ ଦେଖେଇବି ଯେ ଯାତ୍ରାର କେମିତି କ'ଣ ସାଜସଜ୍ଜା ସାରିଲି, ପୁରା ଲୁକିଂ ଗୋଟେ ଅଲଗା ପ୍ରକାର ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆମେ ଏବେ ଯିବା।
ଡ୍ରାଇଭର।
ଆଉ ଆମେ ବର୍ତ୍ତମାନ ପହଞ୍ଚିଛୁ, ଦେଖାଉଛୁ ଆପଣଙ୍କୁ। ଆସିଲେ ମେମ୍ବର ମାନେ। ଆଉ ଆମ ଗାଇସ୍, ଆମ ଭଉଣୀ ପୁରା ଏକ୍ସାଇଟମେଣ୍ଟ ପୁରା ତା ଦେହରେ ଏତେ ଯେ ସିଏ ପୁରା ଆଗରେ ଧାଇଁଛି। ଆଉ ମେଲୋଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆମର ଟିକେ ଆସିବା ଲେଟ୍ ହେଇଗଲା। ତ ଆମେ ପହଞ୍ଚି ଯାଇଛୁ, ସବୁ ତ ଏଣ୍ଟ୍ରି କରିସାରିଲେଣି। ତ ଆମେ ଏବେ ଅପେକ୍ଷା କରୁଛୁ କି ଆଉ କିଛି ଆମର ଯେଉଁ ମେମ୍ବର ଆସିନାହାନ୍ତି, ତ ଆସିଲା ପରେ ଆମେ ଏକା ସାଥିରେ ଏଣ୍ଟ୍ରି କରିବୁ। ସେଟା ମନେ ଅଛି, କିଛି ପଛରେ ନାହିଁ, ସବୁ ସାଙ୍ଗ।
ଏମାନେ ଭଲ ପାଇଥିବ ଜଣକୁ, ମନ ଦେଇଥିବ ଆଉ ଜଣକୁ, ଚିଠି ଲେଖିଥିବ ଜଣକୁ, ଠିକଣା ଦେଇଥିବ ଆଉ ଜଣକୁ, କଥା ଦେଇଥିବ ଜଣକୁ, ଅପେକ୍ଷା କରିଥିବ ଆଉ ଜଣକୁ। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଏମାନେ ବାହା ହେଇଥିବ ଜଣକୁ, ଏମାନେ ବାହା ହେଇଥିବ ଜଣକୁ।
जी हाँ दोस्तों, कभी किसी हसीनों पे एतबार मत करना, कभी किसी हसीनों पे एतबार मत करना। जालिम है जमाना यारो, यहाँ पे प्यार मत करना। हाँ कि नहीं? रेडी? खुशबू लेना है तो बाग में चले, गुलदस्ते पे क्या रखा है? खुशबू लेना है तो बाग में चले, गुलदस्ते पे क्या रखा है? प्यार करना है तो दिल से करो, इशारे पे क्या रखा है? ସର୍ବଦା ପିତ୍ତଳର ପାତ୍ର କଳଙ୍କିନୀ ଅଟେ ନାରୀ।
ଆଚ୍ଛା।
ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। କଳଙ୍କ ଶବ୍ଦରେ ଥରେ ଟୀକା ଲାଗିଗଲେ ପଛକୁ ପାରେନା ସେ ଫେରି। ମୋର କହିବାର କଥା ଦର୍ଶକ ବନ୍ଧୁ, ଗୋଟେ ଝିଅ ଜୀବନରେ ବହୁତ ଦୁଃଖ ଆଉ କଷ୍ଟ। ଛୋଟବେଳେ ରୁହେ ସେ ବାପା ମାଙ୍କ ଆକଟରେ, ବଡ଼ ହେଲା ପରେ ରୁହେ ସେ ବଡ଼ ଭାଇର ଆକଟରେ, ଆଉ ବାହା ହେଇସାରିବା ପରେ ରୁହେ ସେ ସ୍ୱାମୀର ଆକଟରେ। ଶାଶୁ ଶ୍ୱଶୁରଙ୍କ ସେବା କରେ, ପିଲାମାନଙ୍କ ଯତ୍ନ ନିଏ, ତା ବଦଳରେ ତାକୁ ଟିକେ ବି ଖୁସି ମିଳେନି। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ନାରୀକୁ ସମ୍ମାନ କରନ୍ତୁ, କାରଣ ନାରୀର ସମ୍ମାନ ଆମ ଦେଶର ସମ୍ମାନ।
ମୁଁ ବୀରେନ୍ଦ୍ର ପାଟଯୋଶୀ। ମୋ ଶୋଇଲେ ସହର ଶୋଇଯାଏ, ମୋ ଚାହିଁଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେନି। ବାସ୍। ଆରେ ତମ ବାପ ଝିଅଙ୍କର ଧନ୍ଦା କିଛି ନାହିଁ? ଏଠି ଦଳେ ଗାଁ ଲୋକଙ୍କୁ ଏକଜୁଟ କରି ଏଠି ଗୋଟେ ଧନ୍ଦା ଲଗେଇଛ। ଯଦି କହିବୁ ସୁନ୍ଦର ଘରଟିଏ ତୋଳିଦେବି, ଆଉ ଯଦି କହିବୁ ଦାମୀ ଗାଡି କିଣି ତୋ ଘର ସାମ୍ନାରେ ଥୋଇଦେବି।
ତା ନାଁଟା କହୁନା।
ତାଙ୍କ ନାଁଟା, ହଁ, ମନେ ପଇଲା, ତାଙ୍କ ନାଁ ହାରକିନି ହିଷ୍ଟ୍ରିଆ।
ମୋ ଭାଗ୍ୟରେ ଏମିତି ଗୋଟେ କୁଳାଙ୍ଗାର ପୁଅ ଜୁଟିଲା, ଦଶ ଦଶଟା ଟିଉସନ ଦିଦି ହଜମ କରିସାରିଲା ପରେ ମେଟ୍ରିକ ହିଟ ମାରି ପାରିଲାନି। କଣ କରିବି? ଖାଲି ତ ବାହା ପାଇଁ ଉଚ୍ଛନ୍ନ ହେଲା, ଆଉ କାହାକୁ ବାଦ ଦେଲାନି। ଝିଅ ବୋହୂ ଯାହାକୁ ପାଇଲା ତାକୁ କୁଣ୍ଢେଇଲା।
ବାଳ କଣ ହେଇଛି ସିଏ? ଇସ୍।